ଆଜି ଆମେ ପଳେଇ ଆସିଛେ ଛଉ ପଡ଼ିଆରେ ପଲ୍ଲୀଶ୍ରୀ ମେଳାକୁ। ଏଇଟା ବହୁତ ଦିନରୁ ଟ୍ରାଏ କରୁଥିଲୁ ଆସିବୁ ଆସିବୁ, ଏଇ 2-3 ଦିନ ହେଲାଣି ପଲ୍ଲୀଶ୍ରୀ ମେଳା ଷ୍ଟାର୍ଟ ହେଲାଣି। ବଟ୍ ଆଜି ଯିବା, ଦେଖିବା ସେଠି କ'ଣ ହେଉଛି। ଦେଖନ୍ତୁ, ପୁରା ସଜବାଜ କେମିତି କରିଛନ୍ତି, ପୁରା ସୁନ୍ଦର ଗଛରେ ପୁରା ଲାଇଟ୍ ଫାଇଟ୍ କରି ଏଣ୍ଟ୍ରି ଗେଟ୍ରେ ପୁରା ଭଲସେ। ତାକୁ ଚୈତ୍ର ପର୍ବ ବି କୁହାଯାଏ ମେଳାଟାକୁ। ଚୈତ୍ର ପର୍ବ ଯେହେତୁ ଏଇଟା ଚୈତ୍ର ମାସରେ ହେଉଛି, ସେଥିପାଇଁ ଚୈତ୍ର ପର୍ବ। ଆଉ ଏଇଟା ହେଲା ଗେଟ୍, ଚୈତ୍ର ପର୍ବ 2025 ମୟୂରଭଞ୍ଜ। ଏଣ୍ଟ୍ରି କରିବା, ଦେଖିବା।
ସଂସ୍କୃତି ଏବଂ ପରମ୍ପରାକୁ ପୁଣି ଥରେ ମଞ୍ଚରୁ ପ୍ରଦର୍ଶିତ କରିବା ପାଇଁ ଆପଣ ସମସ୍ତଙ୍କ ପାଇଁ ଆମେ ଉତ୍କଣ୍ଠାର ସହିତ ଚାହିଁ ରହିଛୁ। ତେଣୁ ନିବେଦନ କରିବା ପାଇଁ ଚାହିଁବୁ, ଯେଉଁମାନେ ବି ପରିସର ବାହାରେ ଅଛନ୍ତି, ଦୟାକରି ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ଏଣ୍ଟ୍ରି କରିବା ପଲ୍ଲୀଶ୍ରୀ ମେଳାରେ ଷ୍ଟଲ୍କୁ, ଦେଖିବା ସେଥିରେ କ'ଣ ଅଛି। ବହୁତ ଦିନ ହେଲା ତ ପଡ଼ିଲାଣି ଷ୍ଟଲ୍ଟା, ବହୁତ ଭଲ ହେଇଛି। ଏଇପଟୁ ଆରମ୍ଭ କରିବା ଫାଷ୍ଟ। ଏଗୁলো ଦାମ ବହୁତ ହେଇଥିବ। ଏଇଟା ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ଲକ ବି ସୁନ୍ଦରଗଡ଼ରୁ ଆସିଛନ୍ତି। ଖଟା।
ଅଁଳା ଅଛି, ଏଇଟା ଆମ୍ବ ଫଳରେ ଲେମ୍ବୁ ଅଦା, ଆଉ ଗୋଟେ ପୋଦିନା ଅଦା କଞ୍ଚା।
ତାପରେ ଷ୍ଟେସନାରୀ ଜିନିଷ କିଛି। ଆରେ ସୁନା ଚେନ୍ ପକେଇବୁ, ସେ କୁଆଡ଼େ ଗଲା? ଏ ଶକ୍ତି, ସୁନା ଚେନ୍ ପକେଇବୁ ଯେ। ଏ ଲେଡ଼ିଜ୍ ବାଲା ନା? ଏଇଟା ହେଲା ଖଟା ଦୋକାନ, ତା ପାଖରେ ଷ୍ଟେସନାରୀ, ତା ପାଖରେ ଅଛି ସେ ହାତ ତିଆରି ଜିନିଷ କିଛି। ତା ପାଖରେ ଅଛି ବିଭିନ୍ନ ପ୍ରକାର ଆଚାର, ଯେଉଁଟା ବ୍ରହ୍ମପୁର ଷ୍ଟାଇଲରେ, କିନ୍ତୁ ଏଇଟା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ବନେଇଛନ୍ତି। ଏବଂ ତା ପାଖରେ ଅଛି ମିକ୍ସଚର ଏବଂ ଝୁଣା ଧୂପ। ତା ପାଖରେ ଅଛି ସବୁ ଷ୍ଟେସନାରୀ ଜିନିଷ, ସେଥିପାଇଁ ଲୋକ ଟିକେ ଭର୍ତ୍ତି ହେଇଯାଇଛନ୍ତି। ଆଉ ଏଇଠି କିଛି ସାମଗ୍ରୀ ଅଛି ଘର ତିଆରି। ଫୁଟବଲ ଓଏ 30 ଥରେ କିରେ।
By chance.
ଏଇଟା ହେଲା କ୍ରୀଡ଼ାଙ୍ଗନ କ୍ଷେତ୍ର। ବିଭିନ୍ନ ପ୍ରକାର ତିନି ପ୍ରକାର ଖେଳ ଅଛି। ଏଇଟା ହେଲା ଆଖିରେ ବାନ୍ଧିକି ହାଣ୍ଡି ଭାଙ୍ଗିବା, ତା ସହିତ ଫୁଟବଲ। ଆଉ ଏଇଟା ହେଲା ସେଇ ଗୋଡ଼ ହାତ ରଖିକି ଚାଲିବ, ଏଇଟା ହେଲା ସେଇ ଜିନିଷ।
30 ସେକେଣ୍ଡ ସବୁ ୟୁଜ୍ କରିବାକୁ ପଡ଼ିବ।
ସବୁ ୟୁଜ୍ ପତଳା ଦେଖ ଶେଷ। ଏଇଟା ହେଲା କପ୍ର, ଚା କପ୍ର ବିଭିନ୍ନ ପ୍ରକାର ଡିଜାଇନର ଅଛି ଚା କପ୍। ଏସବୁ ଯୋଡ଼ା 100 200 ଥିବ। ଏ ଦେଖ, ବ୍ଲାକ୍ର ଖଟା ଦେଖ।
ଭାଙ୍ଗିଯିବ, ପଡ଼ିଗଲା।
ଆରେ ହ୍ୟାଣ୍ଡ ୱାଶ ନେବ, କିନ୍ତୁ ୟୁଜ୍ କରିବେନି, ରଖିବ ସଜେଇକି।
ଖାଲି ଦେଖିବା ପାଇଁ।
କପ୍ର ଡିଜାଇନର ବଡ଼ ବଡ଼ କପ୍। ଏତେ ଚା କିଏ ପିଉଥିବ କେଜାଣି। ଏଇଟା ହେଲା ଶୁଖୁଆ। ଏଇଟା କେତେ ଟଙ୍କା?
ଏଟା ଆସିବ 700 ଟଙ୍କା।
ଗୋଟେ ପିସ୍?
ଇଏ ଆସିବ 550, ଏଟା ଆସିବ 600।
ଏଇ ଇଲିଶି ଦେଖ, ଏଇଟା ହେଲା ଇଲିଶି
100 ଟଙ୍କା, ଏଟା 80 ଟଙ୍କା।
Dry fish.
ବରଇଟା ଏଇଠି ଦେଖିଲି ସବୁ ଲୁଣି ନୁହଁ?
ସେ ଦୁଇଟା ଲୁଣି ଆସିବ।
ନା, ଏ ବରଇଟା?
300 ଗ୍ରାମ।
ବରଇଟା। ଗ୍ଲାସ୍।
ଗ୍ଲାସ୍ ସଫା।
ଲିକ୍ୱିଡ଼।
कैसे होता है, थोड़ा बताइए।
ଏ ଦେଖ ଏଇ।
ऐसे होता है, यहाँ से स्प्रे मारिएगा, एक साइड से रगड़ दीजिएगा, उल्टा करके पोंछ लीजिएगा।
ଏଇ।
Car glass, window glass, kitchen wall, bathroom wall सब पोंछ लीजिए।
कितना है रेट?
120 रुपये।
ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଖଟା ଅଛି। କୋଳି ଖଟା, ଏପଟେ ଲଙ୍କା ଖଟା, ଓଉ ଖଟା, ଲେମ୍ବୁ ଖଟା, ଏପଟେ ତେନ୍ତୁଳି ଖଟା, କୋଳି ଖଟା, ବିଭିନ୍ନ ପ୍ରକାର ଖଟା ଏଇଠି ପୁରା 20ରୁ 25 ପ୍ରକାର ଖଟା ଥିଲା। ଆଉ ପଛରେ ସବୁ ମିକ୍ସଚର୍, ପଜଲ୍ ବାଲା କୁଇଜ୍ ବିକା ହେଉଛି। ଶକ୍ତି ଆଉ ମୋହନ ଗୋଟାଏ ଗୋଟାଏ କିଣିଲା, 100 ଟଙ୍କା ଲେଖା ଥିଲା। ଏଇଟା ପଜଲ୍ ବକ୍ସ, ୟା ଭିତରେ ସବୁ ବିଭିନ୍ନ ପ୍ରକାର ଅସଜଡ଼ା ହେଇକି ରହିଛି। ତାକୁ ସଜେଇକି ଘର କରିବ, ନହେଲେ ଗଛ ତିଆରି କରିବ, ବିଭିନ୍ନ ପ୍ରକାର ପଜଲ୍ ବଢ଼ିଆ ମସ୍ତ ଥିଲା। ସେଇଠୁ 100 ଟଙ୍କା ଲେଖା 2ଟା କିଣିଲା ମୋହନର ଆଉ ଶକ୍ତିର। ଫଟୋ ସୁଟ୍ ହେଉଛି, ବଢ଼ିଆ ଜାଗାଟା କରିଛି, ବହୁତ ସୁନ୍ଦର ଲାଗୁଛି। ପାଖରେ ଏଇଟା ଏଣ୍ଟ୍ରି କଲା ପରେ ହିଁ ଏଇଠି ବହେ ଧୂପ ଅଛି। ଏଇଟା କେତେ?
170 ଟଙ୍କା କେଜି ଆଜ୍ଞା, 190 ଟଙ୍କା କେଜି।
ଏଠି କାଠ ଜିନିଷର ସବୁ ତିଆରି ଅଛି। ଏଇଟା ଭଲ ଜିନିଷ କଥା ହେଲା, ଏଇଟା ଜିତେନ୍ଦ୍ର ମହାରଣା ଲେଖା ହେଇଛି, ବଟ୍ ଏଇଟା ରାୟଗଡ଼ାରୁ ଆସିଛି, କିନ୍ତୁ ଆମ ଜିତେନ୍ଦ୍ର ମହାରଣା ଉଦାଳାରେ ରହୁଛି। ଗାଡ଼ି ଏ ଭାଇ।
ଭାଇ, ଯୋଉ ଇଏଟା କେତେ?
ଏଇଟା 400 ଟଙ୍କା, ଇଏ 300।
ଏବେ ହେଲା ହାତ ତିଆରି ଜିନିଷ ଯୋଉଟା।
ବାହାର ପଟେ ସିଲେଇ କରିଛନ୍ତି ସବୁ।
ସାରସକଣା ବ୍ଲକରୁ ଆସିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ। ଏଇଠୁ କିଛି ଜିନିଷ କିଣିଲେ। ଏଇଟା ହେଲା ପାମ୍ପଡ଼ ଗୋଟେ ପ୍ରକାର, କୁରକୁରି ଆଉ ନଳି। ଦେଖିବା ରୁମ୍ରେ ଟ୍ରାଏ କରିବା। ପଳେଇ ଆସିଛେ ଫେମସ୍ ରୋଜି କିଚେନ୍କୁ, ଯେଉଁଟା କଟକରେ ଫେମସ୍ ମ୍ୟାମ୍ଙ୍କର ସେ ରୋଜି କିଚେନ୍। ଟଙ୍କ ତୋରାଣୀ। ପନିର ଆଉ ବର୍ଗର ପିଜ୍ଜା ବନା ହେଉଛି, ବର୍ଗର। ଏପଟେ ଚିକେନର ଷ୍ଟିକ୍, ଚିକେନ ତନ୍ଦୁରୀ, ଚିକେନ ଚାଙ୍ଗି। ମଣ୍ଡା କେତେ?
ବରା 2ଟା।
ଯାହା ନେବ 7 ଟଙ୍କା ଲେଖା। ଏବେ ଆମେ ଅର୍ଡ଼ର କରିଛେ
ପକ ବରା, ଏଇଟା କଟଲେଟ୍ ଆଉ ମଣ୍ଡା ପିଠା। ମିଶନ ଶକ୍ତି ରୁ ଲେଡ଼ିସ୍ ମାନେ କରୁଛନ୍ତି ସେ ଷ୍ଟଲ୍ଟା।
ଷ୍ଟଲ୍ ମଗେଇଛେ।
ଭଲ ଟେଷ୍ଟ, ଭଲ ଟେଷ୍ଟ ଅଛି।
ଖାଇଦିଅ। ମଣ୍ଡା ପିଠାକୁ ଆଉ ଗୋଟେ ବରା ଟେଷ୍ଟ ଖାଇବା ଦେଖିବା।
ପତ୍ରକୋବି ରହିଛି, ପତ୍ରକୋବି। ଏଇଟା ଭଲ ଲାଗୁଛି କଟଲେଟ୍ଟା।
ଏଇ ମଣ୍ଡା ପିଠା ବି ମସ୍ତ।
କଟଲେଟ୍। ଭାଇ।
ଖାଇବା ସଫ୍ଟ ଅଛି ଭିତରେ, ବଟ୍ 7 ଟଙ୍କା ଗୋଟେ ମିନ୍ସ ଟିକେ ଅଧିକ ଟଙ୍କା। କେତେ? 20 ଟଙ୍କା।
20, 20, 40।
ଏଇଟା ଖାଇସାରୁ ଆଗ।
ବହୁତ ନରମ ହେଇଛି। ତାପରେ ଖାଇବା ଲଙ୍କା ଚପ୍। ବେସନ ଚପ୍ ଖାଲି ଲଙ୍କା ଚପ୍ କହିଲେ ହେବନି, ତଥାପି ଦାମ ବହୁତ। ମେଳାରେ ତ ଏବେ ଦାମ ଯେ ହେବ। ଆମେ ଏଣ୍ଟ୍ରି କରିବା ଏବେ ଚୈତ୍ର ପର୍ବର ବାଲି ମେଳା, ଯେଉଁଟା ବାଲିରେ ତିଆରି ହେଇଥିବା ଜିନିଷ ସେଠି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଏଇ କାଠରେ ଏଗୁଡ଼ା ସଜା ହେଇଛି।
ପୁରା କାଠର ପିସ୍ ପିସ୍ କରି କଟାଇକି କରତରେ କାଟିକି ଏଇଟା ପୁରା ଲାଇନରେ ଠିଆ କରିଛି ଲୋକ। ଚାରିପାଖରେ ଲୋକ ଏଇଠି। ଆଉ ସାଇଡ଼ରେ ମାଟି ହାଣ୍ଡିରେ ସବୁ ସଜାସଜି ହେଇ ଛୋଟରୁ ବଡ଼ କ୍ରମେ, ବଡ଼ରୁ ଛୋଟ କ୍ରମେ ସଜା ହେଇ ତା ପାଖରେ ହିଁ ଅଛି ଏଇ ଫେମସ୍ ଚୈତ୍ର ପର୍ବର ବାଲୁକା ଶିଳ୍ପୀ ଜଣେ ତିଆରି କରିଛନ୍ତି। ବହୁତ ସୁନ୍ଦରରେ ପୁରା ଏଇଥିରେ ଛବି ଆଙ୍କିଛନ୍ତି। ମହାଶୟ ଜଣ ଏଟାକୁ ଆଙ୍କିଛନ୍ତି। ପଛରେ ଯେଉଁ ପ୍ୟାଲେସଟା ଅଛି, ସେଇଟା ବେଲଗଡ଼ିଆ ପ୍ୟାଲେସ୍, ରାଜାଙ୍କ ପ୍ୟାଲେସ୍। ପାଖରେ ଏଇପଟେ ଅଛି ପାଣି ପଡ଼ୁଛି ସେପଟରେ।
ଭାଇ ଫୋନ କରୁଛି।
ଜିନିଷ ଆମର ଦେଖା ହେଲା।
କୁଆଡ଼େ?
ଏଇ ପାଖରେ ଛଣରେ ତିଆରି ହେଇଛି, ଦେଖନ୍ତୁ। ଛଣର ପାଖରେ ହେଲା ୱାଟରରେ ପଡ଼ୁଛି, ୱାଟର ପାଣି ପଡ଼ୁଛି ଧୀରେ ଧୀରେ। ତା ଚାରିପାଖରେ ମାଟି ହାଣ୍ଡି ରଖାହେଇଛି। ସେଇପଟେ ସେଇ ଛଣରେ ସେମ୍ରେ ଛଣରେ ସଜା ହେଇଛି। ସେ ବାଲୁକା ଏ ଶିଳ୍ପୀ ପାଖରେ ଏଇପଟେ ଘରରେ ତିଆରି କିଛି ଜିନିଷ ଅଛି। ତା ପାଖରେ ପୁଣି ସେ ଛଣରେ ତିଆରି ଏଇପଟେ ଡାଇନୋସର ଗୋଟେ ଅଛି, ପ୍ଲାଷ୍ଟିକର ଫାଇବରର ଅଛି। ତା ପାଖରେ ସେ ଛଣ, ତା ପାଖରେ ହାଣ୍ଡିରେ କିନ୍ତୁ ପୁରା ମାଟି ହାଣ୍ଡି ଯେହେତୁ ରଖା ହେଇଛି, ତ ଗୋଟେ ଭଲ ଲାଗୁଛି ଦେଖିବାକୁ। ତା ପାଖରେ ଏଇ ଘର। ଏବେ ର୍ୟାମ୍ପ ୱାକ୍ ଫ୍ୟାସନ୍ ଶୋ ଚାଲିଛି। ତା ସାମ୍ନାରେ ଏଇଠି ଲାଇଟ୍ ବିକା ହେଉଛି। ଶକ୍ତି କହୁଛି ଲାଇଟ୍ କିଣିବ, ଦେଖିବାକୁ ଯାଉଛି ଦାମ ପ୍ରାଇସ୍ କେମିତି କ'ଣ।
ଏଇଟା ନିଅ। ଚାଲ ଆସ।
ସାଙ୍ଗମାନେ, ବୁଲାବୁଲି ସରିଗଲା, ଚୈତ୍ର ମେଳା ବୁଲା ସରିଗଲା। ଏବେ ଆମେ ଯାଉଛେ ହଷ୍ଟେଲକୁ। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ବାଏ।